22ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ସାତକୋଶିଆ ଫୁଟବଲ ଟିମ୍ ଚମ୍ପିଆନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତରାମରା ଗ୍ରାମ ପଞ୍ଚାୟତ ଡକେଇପାଳ ମିନି ଷ୍ଟାଡିୟମଠାରେ ମା ଡକେଇଶୁଣି ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିବା ରାଧାକ୍ରିଷ୍ଣନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ 5 ତାରିଖ ସୋମବାର ଉଦ୍ଘାଟିତ ହୋଇଥିବା ବେଳେ 8 ତାରିଖ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ପ୍ରହ୍ଲାଦ ମଢ଼େଇ, ତରାମରା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ଠାକୁରମୁଣ୍ଡା ବ୍ଲକ ଛାତ୍ର ବିଜେଡ଼ି ସଭାପତି ନୀତିଶ ନନ୍ଦ, ତରାମରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ ଗିରି, ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ, ସାତକୋଶିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଚାନ୍ଦମଣି ଜାରିକା, ଭାଲିଆଡାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଜାହ୍ନବୀ ସୋଇ, ଦିଗ୍ଧର ଗ୍ରାମ ପଞ୍ଚାୟତ ସରପଞ୍ଚ ମଳୟ ପରମାଣିକ, ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରମୋଦ ନାୟକ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଭାଗ ନେଇଥିଲେ। ଏହି ମ୍ୟାଚ୍ରେ ହଜାର ହଜାର ଦର୍ଶକ ଖେଳର ମଜା ନେଇଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମହୁଲଡିଆ ଫୁଟବଲ ଦଳ ଏବଂ ସାତକୋଶିଆ ଫୁଟବଲ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଲଢ଼ୁଆ ଖେଳ ପ୍ରଦର୍ଶନ କରି କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ଫଳରେ ଖେଳ ଡ୍ର ହୋଇଯାଇଥିଲା। ପରେ ପେନାଲ୍ଟି ଗୋଲ୍ ମାଧ୍ୟମରେ ସାତକୋଶିଆ ଫୁଟବଲ ଦଳ 3-2 ଗୋଲରେ ମହୁଲଡିଆ ଫୁଟବଲ ଦଳକୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଚମ୍ପିଆନ ସାତକୋଶିଆ ଫୁଟବଲ ଦଳକୁ ନଗଦ 20,000 ଅର୍ଥରାଶି ସହ ଟ୍ରଫି ଏବଂ ରନର୍ସ ଅପ୍ ମହୁଲଡିଆ ଫୁଟବଲ ଦଳକୁ ନଗଦ 15,000 ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜଣାଶୁଣା ଭାଷ୍ୟକାର ସୁମନ୍ତ ରଣା ଏବଂ ମାଣିକ କେରାଇ ଧାରା ବିବରଣୀ ଦେଇଥିବା ବେଳେ ରେଫରି କେଦାର କାଲୁଣ୍ଡିଆ, ଗୁଲସନ କୁମାର ଟୁଡୁ ଏବଂ ମାନସ କୁମାର ଟୁଡୁ ଖେଳ ପରିଚାଳନା କରିଥିଲେ। ସଂଘର ସଭାପତି ସିଦ୍ଧାନ୍ତ ନାୟକ, ସମ୍ପାଦକ ରାଜେଶ ବେହେରାଙ୍କ ସମେତ ସୁମନ୍ତ ରଣା, ପଦ୍ମଲୋଚନ ମହାନ୍ତ, କଂଗ୍ରେସ ମହାନ୍ତ, ପିଣ୍ଟୁ ମହାନ୍ତ, ସାଗର ଦାସ ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଖେଳ ପରିଚାଳନା କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।
ମାଣିକ ଭାଇ କିଏ ସେମାନେ ଚାହିଁବେ ଯେତିକି ରହିଥିଲା।